ଆଜି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ କୋର୍ଟ ବନ୍ଦନା କର ମ୍ୟାଡାମଙ୍କ କୋର୍ଟରେ ଆକ୍ୟୁଜ ପଦ୍ମନାଭ ବେହେରାକୁ ଗୋଟେ ଆଡଲ୍ଟ୍ରେସନ ଅଫ୍ ଡ୍ରଗ୍ସ, ଯଦି ଭେଜାଲ କଫ୍ ସିରପ୍ କେସ୍ରେ ତାକୁ ଆଇପିସି ଦଫା 274ରେ ତାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଘଟଣାଟି ଘଟିଥିଲା 12/5/2022ର ଘଟଣା। ଏଇଥିରେ ଏସ୍ଟିଏଫ୍ର ସ୍ପେଶାଲ ଟାସ୍କ ଫୋର୍ସ ଗୋଟେ ଇନଫର୍ମେସନ ପାଇଥିଲେ ଯେ ବରମୁଣ୍ଡା ବସଷ୍ଟାଣ୍ଡରୁ ମଞ୍ଚେଶ୍ୱରକୁ ମହିନ୍ଦ୍ରା ସୁପ୍ରୋ ଗାଡ଼ିରେ 8ଟି କାର୍ଟୁନରେ 160ଟି ବୋଟଲ, 100 ml ଲେଖା ଗୋଟେ ଇଚ୍ ବୋଟଲ ଟ୍ରାନ୍ସପୋର୍ଟ ହେଉଛି ଭେଜାଲ କଫ୍ ସିରପ୍, ଯେଉଁଟାକି ସେ ଖବର ପାଇକି ତାକୁ 13 ତାରିଖରେ, 13/5/2022ରେ ତାକୁ ଧରିଥିଲେ। ଆଉ ଧରିକି ତାକୁ ଆମର ଭରତପୁର ଥାନାକୁ ତାକୁ ହ୍ୟାଣ୍ଡଓଭର କରାଯାଇଥିଲା। ସେଇଥିରେ ଆଇଓ ଥିଲେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ। ସେ କେସ୍ଟି ଇନଭେଷ୍ଟିଗେସନ କରି 7ଟି ସାକ୍ଷୀ ଓ 7ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ କୋର୍ଟ ବନ୍ଦନା କର ମ୍ୟାଡାମ କୋର୍ଟ ଆଜି ମୁଦଲାକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଆଉ 50,000 ଜୋରିମାନା। 50,000 ଟଙ୍କା ଅନାଦାୟ ହେଲେ ଆଉ ବର୍ଷେ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏ କେସ୍ଟି ଭେଜାଲ କଫସିରଫ ମାମଲାରେ ପ୍ରଥମ କନଭିକ୍ସନ କେସ୍ ଓଡ଼ିଶାରେ, ଯେଉଁଟାକି ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇପାରିଛି, ପ୍ରଥମ ଲାଇଫ୍ ଇମ୍ପ୍ରିଜମେଣ୍ଟ କେସ୍ ଓଡ଼ିଶାରେ।
ବର୍ତ୍ତମାନ ଆମର ଏଇ ଯେଉଁ ଆଜି ପ୍ରଥମ ଘଟଣା ଓଡ଼ିଶାରେ ହେଇଛି, ଆପଣମାନେ ନିକଟ ଭବିଷ୍ୟତରେ ଜାଣିଥିବେ ମଧ୍ୟପ୍ରଦେଶରେ ଏମିତି ନକଲି କଫସିରଫ ପିଇ ବହୁ ଶିଶୁଙ୍କର ମୃତ୍ୟୁ, ଅକାଳ ମୃତ୍ୟୁ ହେଇଯାଇଛି। ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ମହୋଦୟା ଆଜି ଯେଉଁ କରିଛନ୍ତି, ଆପଣଙ୍କର ଲୋକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଜୋରିମାନା କରିଛନ୍ତି, ଏହା ଏକ ନିଶ୍ଚିତ ଭାବରେ ବାର୍ତ୍ତା ଯିବ ସମାଜକୁ ଯେ ଏଭଳି ଭାବରେ ଯଦି ଆମେ କଫ ସିରପକୁ ଶସ୍ତାରେ କରି ଲୋକଙ୍କୁ ନିଶା କାରବାରକୁ ଏମିତି ପ୍ରୋତ୍ସାହିତ କରିବୁ, ତେବେ ଆମର ଏଥିରେ ରକ୍ଷା ମିଳିବ ନାହିଁ। ତେଣୁ ଆମ ରାଜ୍ୟ ସରକାରଙ୍କର ଚେଷ୍ଟା, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯେଉଁ ଦୃଢ଼ ଅବାଧ ନିଶା ଚୋରା କାରବାରକୁ ଯେଉଁ ପ୍ରକାର ବର୍ତ୍ତମାନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହାକୁ ଏକ ମଧ୍ୟ ଅଦାଲତ ମଧ୍ୟ ଚେଷ୍ଟା କରୁଛି କୌଣସି ପ୍ରକାର ବାର୍ତ୍ତା ଯାଉ ସମାଜକୁ ଯେ ଯେଉଁଭଳି ଭାବରେ ଏଇଭଳି ନିଶା କାରବାର ବନ୍ଦ ହେଇପାରିବ।